ଭୁବନେଶ୍ୱର ନୟାପଲ୍ଲି ପୋଲିସର ବଡ଼ ସଫଳତା। ନୟାପଲ୍ଲି ପୋଲିସ ଷ୍ଟେସନ କେସ୍ ନମ୍ବର 337, 6/9/2020 ତାରିଖରେ 11:30 ସମୟରେ ଏସ୍ଆଇ ବିଜୟ କୁମାର ବାରିକ ଏବଂ ତାଙ୍କର ସହକର୍ମୀ ନୟାପଲ୍ଲୀ ଥାନାର ସମସ୍ତେ ମିଶି ଗୋଟେ ମିଶନରେ ଯାଇଥିଲେ। ତାଙ୍କୁ ଇନଫର୍ମେସନ୍ ମିଳିଥିଲା, ସାଲିଆ ସାହି ସାଲୁପାତ୍ର ନାୟକଙ୍କ ଘରେ ସିଏ ଚଢ଼ଉ କରିଥିଲେ। ତାଙ୍କ ଘରେ ଚଢ଼ଉ କରିବା ସମୟରେ 15ରୁ 20 ଜଣ ସଦସ୍ୟ ମଧ୍ୟ ସେଠି ଉପସ୍ଥିତ ଥିଲେ। କିନ୍ତୁ ସେଠି ପ୍ରଶ୍ନବାଚୀ ଆସୁଛି ଯେ କାହିଁକି ସେଠି 15ରୁ 20 ଜଣ ମେମ୍ବର ବା କେହି ମଧ୍ୟ ବି କାହିଁକି ସେଠି ଉପସ୍ଥିତ ଥିଲେ? ସେ ସମୟରେ ପୋଲିସକୁ ଲାଞ୍ଚ ଦେବାକୁ ମଧ୍ୟ ବି ସେ ପଛଘୁଞ୍ଚା ଦେଇନଥିଲେ। ସେଠୁ ଇନଭେଷ୍ଟିଗେସନ୍ କଲା ସମୟରେ ସାଲୁପାତ୍ରଙ୍କ ଘରେ ଜୁଆ ଖେଳ ମଧ୍ୟ ବି ଚାଲେ, ପଇସା ସଟ୍ଟାବାଜି, କିଛି ମୋବାଇଲ ଫୋନ୍ ମଧ୍ୟ। ତାପରେ ମଧ୍ୟ ବି ସେଠି ଅନୈତିକ କାରବାର ଚାଲିବାର ବି ସିଏ ଜାଣିବା ପାଇଁ ପାଇଥିଲେ ନୟାପଲ୍ଲୀ ପୋଲିସ ଏସ୍ଆଇ। ସେ ପୋଲିସ ଉପରକୁ ଆକ୍ରମଣ କରିବା ପାଇଁ ମଧ୍ୟ ବି ପଛାଇ ନଥିଲେ। ସେଠି ଅନୈତିକ କାରବାର ମଧ୍ୟ ବି ଚାଲିଥିଲା। ସିଏ ଅନୈତିକ କାରବାରରେ ବି ଲିପ୍ତ ଥିଲେ ମଧ୍ୟ ବୋଲି ପୋଲିସ ପାଖରେ ଖବର ପହଞ୍ଚିଛି। ସେ ନିଜର ହାତ ତିଆରି ବନ୍ଧୁକ ମଧ୍ୟ ବି ସେଠି ସିଏ ରଖିଥିଲେ। ତା ସହିତ ଗୋଟେ କଳା ରଙ୍ଗର ବନ୍ଧୁକ, 500 ଟଙ୍କା, 5 ମୁଠା ତାସର ପ୍ୟାକେଟ୍, ଛଅଟା ମୋବାଇଲ ଫୋନ୍, 16ଟା କିଙ୍ଗଫିସର ବୋତଲ, ଛଅଟା ଇମ୍ପେରିଆଲ ବ୍ଲୁର ବୋତଲ, 11ଟା ବାଇକ୍ ପୋଲିସ ସେଠୁ ଜବତ କରିଛନ୍ତି। ଏଇଟା ଭୁବନେଶ୍ୱର ନୟାପଲ୍ଲୀ ପୋଲିସର ଗୋଟେ ବଡ଼ ବଡ଼ ସଫଳତା ନେଇ ଆଜିକା ଡେଟ୍ରେ ଜଣାପଡ଼ୁଛି। ଆଜି ସମୟରେ ଭୁବନେଶ୍ୱର ପୋଲିସ ସଫଳତା ଏବଂ ଇଏ ସାମାଜିକ ଲୋକମାନଙ୍କର ପଦାର୍ପଣ ଏବଂ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ବି ଭୁବନେଶ୍ୱର ପୋଲିସ ସଦାବେଳେ ସଜାଗ। ଭୁବନେଶ୍ୱରରୁ ବିନୋଦ ପାତ୍ରଙ୍କ ରିପୋର୍ଟ, ଏଏମ୍ ମିଡ଼ିଆ 24।